ନାହିଁ ଠିକ୍ ଭାବରେ ଗୁହାରି କରିବା ପାଇଁ ସେ ଅସମର୍ଥ। ହେଲେ ଗୋଟିଏ ଗୀତ ତାଙ୍କ ପାଇଁ ସାଜିଥିଲା ଜୀବନର ନୂଆ ସଞ୍ଜୀବନୀ। ଜିଲ୍ଲାପାଳଙ୍କ ଆଗରେ ଗୀତ ଗାଇ ଦୁଃଖ ଜଣାଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କଣ୍ଟାପାଳି ଗାଁର ସୁଦାମ ଦୀପ। ଘରଟିଏ ପାଇଁ ଅଳି କରିଥିଲେ, ଆଉ ଜିଲ୍ଲାପାଳ ସୁଦାମଙ୍କୁ ନୂଆ ଘର ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୁଦାମ।
ନାଇଁ ହେନ୍ତି ଅଛେ ଗୋ ମୁଇଁ, ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ। କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁଣ ଏଥର,
ହାୟ ଗୋ ବାବୁ କଲେକ୍ଟର ବାବୁ, ଏ ଦୃଷ୍ଟିବାଧିତ ବ୍ୟକ୍ତିଙ୍କର କଣ୍ଠସ୍ୱର ଆପଣଙ୍କ କାନରେ ବାଜିଲେ ଆପଣଙ୍କ ମନ ବି ତରଳିଯିବ।
ବିଚାର ଟିକେ ତୁମେ କର। ମୋର ଚିନ୍ତା ନାଇଁ କଲେ ହଜୁର, ଭାସି ଯିବା ସଂସାର ମୋର।
ସେ ତ କଲେକ୍ଟର, କେମିତି ବା ସମ୍ଭାଳି ପାରିବେ? ଏ ଦିବ୍ୟାଙ୍ଗ ବ୍ୟକ୍ତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଚୋରଦା ପଞ୍ଚାୟତର କଣ୍ଟାପାଳି ଗାଁର ସୁଦାମ ଦୀପ। ସୁଦାମ 3500 ଟଙ୍କା ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି। ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଭଙ୍ଗା ଦଦରା ଘରେ ଅତି କଷ୍ଟରେ ସେ ଜୀବନ ବିତାଉଥିବା ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ, ତା ପୁଣି ନିଜ ଗୀତ ଜରିଆରେ।
ହାୟ ଗୋ ବାବୁ କଲେକ୍ଟର,
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିନିକା ବ୍ଲକ ଚରଦା ଗସ୍ତ ସମୟରେ ତାଙ୍କ ଆଗରେ ଘର ଖଣ୍ଡିଏ ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସେ ଗୁହାରି କରିଥିଲେ। ଜିଲ୍ଲାପାଳ ମଧ୍ୟ ତତ୍କାଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଗୀତ ମାଧ୍ୟମରେ ମୁଇଁ ଆଜ୍ଞାକୁ ଏଇଟା ମୁଇଁ ଗୁହାରି କରିଥିନି ଯେ ଏଇଟା ଆଜି କଇଁତରା ପଞ୍ଚାୟତରେ ଦେଲେ, ଆରୁ ଫେନ୍ ବି ଆଜ୍ଞା ବି ମୋତେ ଧନ୍ୟବାଦ ଦେଲେ, ମୁଇଁ ବି ଆଜ୍ଞାକୁ ଧନ୍ୟବାଦ ଦେଲି। ଆର୍ 4 ମାସ ଭିତରେ ଏ ଘର କେବେ କେତେ ମାସ ଭିତରେ ହେବା ବୋଲି, 4 ମାସ ଭିତରେ ଏ ଘର ହେବା ଆଜ୍ଞା ବୋଲିକରି ମୁଇଁ ତାକୁ କହିଲି, ଆର୍ ସେ ଆଜ୍ଞା ବି କହିଲି। ଜିଲ୍ଲାପାଳକେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ହାଇ ଗୋ ବାବୁ କଲେକ୍ଟର ବାବୁ ଗୀତ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା, ସେ ତ୍ୱରିତ ଏ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପାଇଁ ଆକ୍ସନ ନେଇଥିଲେ। କଟାପାଳି ଗାଁର ସୁଦାମ ଦୀପଙ୍କୁ ଏବେ ଘର ପାଇଁ କାର୍ଯ୍ୟାଦେଶ ମିଳିଛି।
ମୋର ଦୁଃଖ ଶୁଣିଲେ ଏଥର, ଦେଲେ ମତେ ଉଆର କର, ମୋର ବାବୁ ଗୋ ଦେଲେ ମତେ ଉଆର କର, ଦେଲେ।
ଜିଲ୍ଲାପାଳ ତତ୍କାଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହାତରେ ଘର ପାଇଁ କାର୍ଯ୍ୟାଦେଶ ଧରିବା ବେଳେ ଆଖି ଖୁସିରେ ଲୁହରେ ଭରି ଆସୁଥିଲା ସୁଦାମ ଦୀପଙ୍କର।
ମୋ ଲାଗି ଆପଣ ତ କେତେ ଚିନ୍ତା କରୁଥିଲେ,
ଖୁସି କହିଲେ ନ ସରେ, କାରଣ ବର୍ଷ ବର୍ଷ ଧରି ସେ ଯେଉଁଥିପାଇଁ ବିଭିନ୍ନ ଅଧିକାରୀ ଅଫିସ ଦୌଡ଼ିଥିଲେ, ଏବେ ତାଙ୍କୁ ତାଙ୍କର ଗୀତ ଆକୁଳର ନିବେଦନ ତାଙ୍କୁ ଶେଷରେ ଘର ଖଣ୍ଡିଏ ମିଳିବାର ବାଟ ଫିଟାଇ ଦେଇଛି। ଆଉ ସେ ମଧ୍ୟ ଗୀତ ଜରିଆରେ ପୁଣି ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
ମତେ ଉଆର କର।
ଗୋଟେ ଘର ପାଇଁ ଆପତ୍ତି ରଖିଥିଲେ ଗୀତ ମାଧ୍ୟମରେ, ବହୁତ ଚମତ୍କାର ଏବଂ ହୃଦୟସ୍ପର୍ଶୀ ଗୀତ ମାଧ୍ୟମରେ। ଆମେ କଥା ଦେଇଥିଲୁ କି ପ୍ରଶାସନ ତରଫରୁ କି ତାଙ୍କୁ ଆମେ ଘର କରିଦେବୁ ବୋଲିକିରି, ଏବଂ ଇତିମଧ୍ୟରେ ଆମର ଯେଉଁ ଅଫିସିଆଲ ଫର୍ମାଲିଟିସ୍ ରହିବା କଥା ସେଗୁଡ଼ାକ ସବୁ ସାରି ଦେଇକରି ଆଜି ମୁଁ ନିଜେ ଆସିଛି। ସୁଧୀର ଦୀପକୁ ଆଜି କାର୍ଯ୍ୟାଦେଶ ଦିଆହେଇଛି ଘର କରିବା ପାଇଁ, ଏବଂ BDO ଅଛନ୍ତି, ଜେଇ ଅଛନ୍ତି, PO ଅଛନ୍ତି, ସରପଞ୍ଚ ବାବୁ ବି ଅଛନ୍ତି ମୋ ସହିତ। ଏଇ ଘରଟାକୁ ଆମେ କେମିତି 4 ମାସ ଭିତରେ ସାରିବୁ ଏବଂ ଯେଉଁ 4 ମାସ ଭିତରେ ସାରିଲେ, ସେଇ ଅବଧି ଭିତରେ ସାରିଲେ ଯେଉଁ ଇନସେଣ୍ଟିଭ୍ ମିଳେ ଏକ୍ସଟ୍ରା, ଆମେ ସେଇଟା ମଧ୍ୟ ସୁଧୀରକୁ ଦେବାର ବ୍ୟବସ୍ଥା କରିବୁ।
ମୋ ଲାଗି ଆପଣ ତ କେତେ ଚିନ୍ତା କରୁଥିଲେ।
ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଆଜି ଘର ମିଳିଛି। ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପ ପାଇଁ ଏହା ସମ୍ଭବ ହୋଇପାରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଠିକ୍ ଅଛି।